ତୁଇ କେଡ଼େ କାମ ଏଇଠି ପଡ଼ି ଯାଉଛୁ କହ ତ? ସେ ଚେୟାରଟା ଭାଙ୍ଗିଦେଲୁ ଯେ ଦେଖ।
ଉଠା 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 ଉଠା।
ପଡ଼ି ଯାଉଛି ରଜ ରାଜ କରି। ମରି ଯାଏ ଉଠି ବି ନାଇଁ ପାରବାର। ଦେଖ ବେ ଦେଖ, ଚପଲ ଜୋତା ତ ଦେଖାଉଛି ସେ। ପଡ଼ି ହେଲୁ କେଡ଼େ କାମରେ ତୁଇ?
ପଡ଼ିଗଲେ କେମିତି ପଡ଼ିଗଲି ମୁଁ?
ଝାଳ ଝୁଳା ବାହାରିକିରି ପଡ଼ି ହଉଛି। ଚେୟାରଟା ଭାଙ୍ଗିଦେଲୁ ଯେ। Hello friend, good morning. ମୁଇଁ ତ ପୁରା ଝାଳରେ ଗାଧି ଗଲିନ। ଆଜି ଫ୍ୟାନ୍ ଚାଲିଛି, ଫ୍ୟାନ୍ ତଳେ ବସିଛେ, ଫେର୍ ବି ଏତେ ଝାଳ ଯେ କହ ନାଇଁନ, ପୁରା ନିଝିରି ଯାଉଛି। ଭାତ ଟିକେ ଖାଉଛେ କି ନାଇଁ ଖାଉଛେ, ଆଉ ଏତେ ଏତେ ଝାଳ ବାହାରୁଛି।
ଆଳୁଟା ଟିକେ କେନେ ଢାଳି ଦେଇଥିଲା ନାହିଁ?
କାଡ଼ା କାଡ଼ା କହିଲ?
ଆଳୁଟା ଢାଳି ଦେଇଥିଲେ କି ହେଇଟା ତଳେ।
ତୋତେ କିଏ କହିছে ଏଡ଼ିକି ଏଡ଼ିକି ଆଳୁ ଧରିକିରି ଆୟା?
ସାହେବ ନାଇଁ ଛାଡ଼ିଥିଲି।
କାହିଁ ନା ଛାଡ଼ିବି, ଛାଡ଼ିଦେବି। ବହୁତ ଗରମ ଲାଗୁଛି, ଯେତେ ଗରମ ଲାଗୁଛି ଯେ ମୁଣ୍ଡ ଖରାପ ପୁରା। ଆଉ ଭିଡ଼ିଓ ବନାବା ଲାଗି ବି ଇଚ୍ଛା ଲାଗବାନି, ତ ସେଥିଲାଗି ସକାଳୁ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନଉଥିଲି। ତ ଏବେ ମୋର ଭାତ ତ ହେଇଗଲାଣି ଆଉ ଭଜା ବି ହେଇଗଲାଣି। ତ ଏବେ ଖାଲି ଡାଲି ଟିକେ ବସେଇଛି, ଆଉ ଏଟା କଦଳୀ ମା କାଟି ଦେଇଛି, ତ ଏଟାକେ ଭାଜମି। ଭାଜମି କି ଛାଣମି?
କଲରା କିଆ କରବୁ ରେ?
ହେଟା ବାହାର କରିଦେଇଥିଲି ଭାଜମା ବୋଲିକରି ତୋର ଜଇଁ ଲାଗି। ପୁରା କେତେଟା ଝାଳ ବାହାରୁଛି ଯେ କୁହ ନା, ପୁରା ଥୁପ୍ ଥୁପ୍ ବର୍ଷା ପାଣି ପଡ଼ିଲା ପରି ପଡୁଛି।
କାଟିଦେବି କି କଲରା?
କେତେ ଫେର ଭାଜୁଥିବି? ଆଡ଼େ ଗୁଆଁର ଭାଜିଲି ନ, ଆଳୁ ଭାଜିଲି ନ, ଏଇଟା ଫେର ଭାଜିବି, ଫେର ଡାଲି, ଫେର ଏଟା ମାଂସ।
ଆଜି ଗୁରୁବାରଟା ଦବ।
ତୁଇ ସିନା ନାଇଁ ଖାଉ, ଏମାନେ ତ ଖାଇଦେବେ।
ସେମାନେ କେନ ଖାଇଦେବୁ, ନାଇଁ ଦେବାର କଥା କି ନାଇଁ?
ହୁଁ, ସେମାନେ ବି।
ତୁଇ ବି ତ ଖାଇଦେବୁ।
ତ ଚାଲ, ପିଙ୍କି ଅଲ୍ ଟାଇମ୍ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛେ। ଫୁଲ୍ ଭିଡ଼ିଓଟାକେ ଦେଖିବେ, ପୁରା ଲାଷ୍ଟ ଦେଖିବେ। ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ ମୋର ପିଲା କାଣା କରୁଛି, ଆଣ୍ଟି ଘର ଚପଲ ଧରିକିରି ଆସିଛି ଆଉ ଇନେ ପକେଇଛି।
ଟ୍ରେନ୍ ସଜଉଛି।
ଟ୍ରେନ୍ କରୁଛି ବୋଲେ ସମସ୍ତଙ୍କର ଚପଲ କେନେକା ଲାଇନ୍ ଲାଇନ୍ କରିକି ରଖୁଛି।
ଡବା ବନଉଛି।
ଡବା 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 ବନଉଛି। ତାର ବୁଦ୍ଧି କହମ ନାଇଁ ନ, ବାପରେ, ପୁରା ଦିମାଗ ଖରାପ କରିଦଉଛି ମୋର ପିଲା। ଇଏ ଗାଧବାର ନାଇଁ ତାର।
ଗାଧବି ନା ଆଉ।
ଆଉ ମତେ ଯେତେଟା ହୁଡୁଛି ଯେ କାଣା କହେମି। ତାର ବୋହକେ ଯେ ଟିକେ ନାଇଁ ହୁଡ଼େ, ମୁଣ୍ଡରେ ଟେକିଛି ତାର ବୋହକେ। ଆଉ ମତେ ଯେ ପୁରା କୁଚକୁଚା କରି ହୁଡୁଛି। କହୁଛି ମୋର ବୋହୁ 8 ବାଜିଲା ବେଳେ ରାନ୍ଧି ସାରିଲା। ତାର ବୋହୁ ଫୋନ କରିଥିଲା ତ, ସେ ଯେନ୍ କବୁତର, ତ ସେ ବୋଲଛି କି ମୁଇଁ 8ଟାରେ ଭାତ ଡାଲି ତରକାରୀ କି ଶାଗ ଯେ କରିଦେଲି ନା ବୋଲିକିରି କହୁଥିଲା।
ଆମର 8 ବାଜିଲା ବେଳେ ଆମର ରନ୍ଧା ସରିଲା।
ତ ଖାଅ ତମେ କେତେବେଳେ?
12।
ତ 8ଟାରେ ରାନ୍ଧିକିରି ଫାଇଦା କାଣା?
ଆମର 12 ଏକ ନାଇଁ ହବା କଥା।
ଖାଇଲା ବେଳେ ସେଟା ହଁ, ତ ଖାଇଲା ବେଳେ ସେଟା ଜାଡ଼ି ପାଡ଼ିକିରି ଯାହା ଅବସ୍ଥା ହେଇଥିବ ଯେ କହ ନାଇଁ ନା।
ଏଇନା ଖରା ଦିନ ତ ଜାଲା ଖାଇବାଟା।
ଛି ଛି ଛି, ଆମେ ନାଇଁ ଖାଉ ଜାଲାଟା। ଆମେ ପୁରା ଫ୍ରେଶ ଫ୍ରେଶ ରାନ୍ଧମୁ, ପୁରା ବାଷ୍ପ ବାହାରି ତ ତବ ଖାଇବୁ, ଟେଷ୍ଟି ଲାଗେ। ହେ ଗଲିଆ ଭେବା ମାନେ କି ନାଇଁ ହେନ୍ତା ଦେଖା।
ବୁଆ ଖାଏ।
ତୁଇ ତ ଖାଉଛୁ ମୋର ବୁଆ ସାଙ୍ଗରେ, ମୋର ବୁଆ କାଣା ଖାଏ? ମୁଇଁ ଡାଲି ବସେଇ ଦେଇଛେ, ଆଉ ଇନ ଭଜା ମୋର ହେଇଯାଇଛି। କେତେ ଭଜା ହେଇଛି ଆଜି, ଫାର୍ଷ୍ଟ ଟାଇମ୍ ପୁରା କଡ଼େଇ ଭର୍ତ୍ତି ଗୁଆଁର ଆଳୁ ଭଜା। ଆଉ ଇନ ଭାତ ହେଇଗଲାନ, ପଖାଳ ଭାତ ବି କରାହେଇଛି, ଗରମ ଭାତ ବି କରାହେଇଛି। ଆଉ ମଟନ କିଏଟା ପିଲାମାନେ ଟିକେ ଟିକେ ଖାଇଦେବେ, ମା ତ ଆଜି ନାଇଁ ଖାଏ। ଏତେ ଗରମ ଲାଗୁଛି କହନା ନା। ତ କଦଳୀ ଟିକେ ଭାଜିମି ଏବେ, ତାପରେ ସରିଲା। ଉଫ୍, ଆଉ ମୋର ମା ଆଣିଦେଇଛେ ଚମ୍ପା କଦଳୀ, ଟୁଙ୍କୁଡ଼ୁ ଟୁଙ୍କୁଡ଼ୁଟା ମାନେ ବୋଲେ ବଡ଼ କଦଳୀ ବି ଆଣିଥିଲା, ସେଟା ସାରିଦେଲୁ ନଇ। ଚମ୍ପା କଦଳୀ ଅଛି, ଚମ୍ପା କଦଳୀ କିଏ ପସନ୍ଦ ନାଇଁ କରବା। ଆଉ ସେ ତାର ସାନ୍ତରା ଅଙ୍ଗୁର କାଣା କାଣା ମାନେ ଆଣିଥିଲା ଯେ ବୁଆ ଖରା ଲାଗି ବୋଲେ ଆଉ କିଏ ଖାଉଛି ସେଟା ମାନେ।
ଗାଣ୍ଡୁଏ କେଚରା ଇନା ଫିଙ୍ଗି ଆଇଲେ ଫେର ଗାଣ୍ଡୁଏ ହେଲାନ।
ଗାଣ୍ଡୁଏ ବୋଇଲେ ତସଲେ ବୋଲ, ତସଲେ। ଆମେ ସମ୍ବଲପୁରିଆ ମାନେ ଗାଣ୍ଡୁଏ ବୋଲେ ନାଇଁ ବୁଝୁ। କାଣା ହସୁଛୁ ବେ?
ତମର ସମ୍ବଲପୁର।
ଚୁରୋ। ଆମେ ସମ୍ବଲପୁରିଆ ବାବୁ, ତମେ ବଣେଇ ଗଡ଼ିଆ ମାନେ ନନୀ ମାନେ।
ଆମେ ସୁନ୍ଦରଗଡ଼ିଆ ନନି।
ସୁନ୍ଦରଗଡ଼ର ସୁଇଟି ଆଉ ବଣେଇଗଡ଼ର ବିୟୁଟି। ବୋଲେ ମୋ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଆଉ ବଣେଇଗଡ଼, ବୋଲେ ସୁନ୍ଦରଗଡ଼ର ସୁଇଟି ଆଉ ବଣେଇଗଡ଼ର ବିୟୁଟି। ଏ ମାଗ।
ଏଟା କାଇ ଭରକାଇ ଦେଲୁ ଫ୍ରିଜରୁ? ଆମଲା।
ତାର ରିଆକ୍ସନ ଟିକେ ଦେଖ ଏବେ। କୁକୁରର ପିଚାରେ ଦେଇଦେଲେ ସେ କୁକୁର କେତେ ଦୂର ଯିବା ତାର ସୀମା ନାଇଁ ନା।
ଆଉ ଏଇଟା ରନ୍ଧା ରୁନ୍ଧି ସରିଲା ପରେ ନେକା ମା ଗୁଜୁର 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 ହଉଥିଲା କି ବ୍ଲାଉଜ୍ ପିସ୍ ମାନେ ସେ ଧରିକିରି ଆସିଛି ପାଞ୍ଚ ସାତଟା, ଆଉ ଶାଢ଼ୀ ଆଣିଛି ଏଇଟା, ତ ଏଇଟା ଟିକେ ସିଲେଇ ଦେ ବୋଲିକିରି କହୁଥିଲା। ହେଲେ ମୁଇଁ ନେକା ଅଳସୁଆଟା ଗୋଟେ, ମୁଇଁ ମୋର ବି କେତେଟା କପଡ଼ା ମାନେ ସିଲେଇବାର ଅଛି, ହେଲେ ମୁଇଁ ନେକା କପଡ଼ା ବିଲକୁଲ ସିଲେଇବାର ନାଇଁ। ମୁଇଁ ଅଳସେଇ ଅଳସେଇ ଘରର କାମ ଦାମ ଏଟା ସେଟାରେ ନେକା ଟାଇମ୍ ପଳାଉଛି। ଭିଡ଼ିଓ ଟିକେ ଏଡ଼ିଟିଂ କରୁଛେଁ, ଫେର୍ ଏଇଟା କାମ ଦାମ ଏଇ ଚକ୍କରରେ ନେକା ମୁଇଁ ନାଇଁ କରୁଥିଲି। ତ ମା ଗୁଜୁର ଗୁଜୁର କଲା, ନାଇଁ କଲେ ମୁଇଁ ଗାଧି ନାଇଁ ଯାଏ, କର ଜଲ୍ଦି ବୋଲିକି କହିଲା। ତ ସେ ନାଇଁ ଗାଧିକି ନେକା ବସିଛି ଆଉ ଏଟା ମୁଇଁ କରୁଛେ। ତ ସେ ଫେର୍ କାଳେ କରୁଛି କି ଇଆଡ଼େ ସିଆଡ଼େ କରିଦେଉଛି, ଫେର୍ ସେଟା ଡୁଙ୍ଗିକି ରହିଛି, ଦେଖନ୍ତୁ ବି ଆପଣମାନେ। ତ ଝାଳ ଯେ କେତେଟା ବାହାରୁଛେ କହ ନାଇଁନ। ଆଉ ବାବୁ ଡିଷ୍ଟର୍ବ କରୁছে ସିଲେଇଲା ବେଳେ ବୋଲିକିରି ନେଇକା ମୁଇଁ ଏଇଟା ନାଇଁ କରୁଥାଇ। ହେଲେ ଏ କପଡ଼ା କାଣାକେ ସିଲଉଛେ କଣ ତ ଟିକେ ବାଗିରେ ସେଟା ଖୁଞ୍ଚିରେ ଲାଗି ଯାଇଥିଲା, ତ ଏଟାକେ ମୁଇଁ ପୁରା ଏଟା ସିଲେଇ ଦଉଛେ ଭଲସେ କି ଆଉ ବିଲକୁଲ ଜଣା ବି ନାଇଁ ପଡ଼େ କିଛି ନାଇଁ। ଆଉ ଶାଢ଼ୀ ପୁରା ମସ୍ତ ହେଇକିରି ଅଛି, ଦେଖୁନ୍, ପୁରା ନୂଆ କି ନୂଆ ହେଇକି ଅଛି। ଟିକେ ଲାଗି ବୋଲି ଶାଢ଼ୀଟା ବେକାର ହେଇଥିଲା, ତ ଏଟାକେ ମୁଇଁ ଦେଲି ତାର ଠିକ୍ ଠାକ୍ କରି। ଆଉ କିଛି ନାଇଁନ, ପୁରା ସବୁଆଡ଼େ ପୁରା ମସ୍ତ ହେଇକିରି ଅଛି ଶାଢ଼ୀ, ପୁରା ନୂଆ ଅଛି। ଆଉ ମୋତେ ନା ଏଇ କଲର୍, ମୋତେ ଏନ୍ତା blue colour white colour mix ଥିଲେ ସମ୍ବଲପୁରୀ ଶାଢ଼ୀ ନା ମୋତେ ବହୁତଟେ ଭଲ୍ ଲାଗ୍ସି। ଆଉ ରନ୍ଧା ରୁନ୍ଧି ଆମର୍ ସରିଲାନ, ତ ମୁଇଁ ମା'କେ କହୁଛେ ଯା ଗାଧା ଗୁଧି କରବୁ, ତାପରେ ଖାଇମା ଜଲ୍ଦି, ଭୋକ କଲାନ ବହୁତ ଜୋରରେ ବୋଲିକିରି କହୁଛେ। ତ ମା ନେକା ତୁଇ ସାର୍ ତୁଇ ସାର୍ ତୁଇ ସାର୍ କରୁଛ ଯିବାର୍। ତ ଆପଣମାନକେ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆପଣମାନଙ୍କର ଲାଗି ନା ବହୁତ ମେହନତ କରବାର୍ ଲାଗି ପଡ଼ୁଛି, ଘରର କାମ କରିକିରି ନେକା ସବୁ, ଫେର୍ ଭିଡ଼ିଓ ଟିକେ ବନାବାକେ ପଡ଼ୁଛି, ତାର୍ ସାଙ୍ଗେ ଏଡ଼ିଟିଂ କରବାର୍ ଲାଗି ବି ପଡ଼ୁଛି। ତ ଟିକେ ଆପଣମାନେ ସପୋର୍ଟ କରିବେ ବୋଲେ ସିନା ଆମକେ ବି ଭଲ୍ ଲାଗ୍ବା ଆଗକେ ଭିଡ଼ିଓ ବନାବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଆଜି ଏଟା କରିଥିଲି, ଆଜି ଗୁରୁବାର ଥିଲା, ତ ଏନ୍ତା କିଛି ନାଇଁ କରି, ମୋର୍ ମା ତ ଅଛି, ଏଟା ମୋର୍ ହଜବେଣ୍ଡ ହେକା ଖାଇଦେବେ କେ କେ। ଚାଲ, ପୁତଲୁ ଆମର କାଣା କହୁଛି ଶୁଣ ଟିକେ।
କାଣା ଖାଉଛୁ ପୁତଲୁ ଆଜି? କାଣା ଖାଉଛୁ ବୋ? ଏଇ କୁମ୍ପାଣ୍ଡ।
କଦଳୀ ଖାଉଛି, ଭାତ ଖାଉଛି, ଭଜା ଖାଉଛି।
କଦଳୀ ଭାତ। ଆଜି ନାଇଁ ମିଳିଲା ନନଭେଜ ନାଇଁ ମିଳିଲା ଆଜି ଥର୍ସଡେ।
ଆଜି ଗୁରୁବାର ନା, ସେଥିଲାଗି।
ଆଜି ଗୁରୁବାର। ଓହୋ, ତମେ ବି ନାଇଁ ପାଇଲ କିଛି ଆଇଁଷା ମାଇଁସା। ଆଉ ସେ ଖୁଜି ହଉଛି ଖାଲି ଆଇଁଷା ତ ନାଇଁ ହେଲା ଆଜି, ଚିଟକା ମିଟକା କରବାର ତାର ପ୍ଲାନ୍ କରୁଛି ସେ।
ଆମେ ଖାଇକିନା ପୁରା।
ମଟନ ଭଜା, କଦଳୀ ଭଜା, ତାପରେ ଏଟା ଲେମ୍ବୁ, ଲେସୁନ, ତେନ୍ତୁଳି, ମିର୍ଚା, ପିଆଜ, ନୁନ ଆଉ ଭାତ, ପାଣି ଭାତ ବୋଲେ ଦହି ପକେଇମି। ତ ଇଏ ନାଇଁ ଖାଇଥିଲେ। ଟାଇମ୍ କେତେ ହେଲାନ ଏବେ? ଟାଇମ୍ ହେଇଗଲାନ ଏବେ 5:30। ଆଉ ଏବେ ସେମାନେ ଖାଉଛନ୍। ଯାଇଥିଲେ ଗୋଟେ ଆଡ଼େ, ହେଲେ ସେ ଏରିଆରେ ହୋଟେଲ ଫୋଟେଲ କିଛି ନାଇଁ ଥିଲା ବୋଲଛନ୍, ତ ନାଇଁ ଖାଇଥାଇ। ଏବେ ଏଇଟା ଆସିଲେ ଆମେ ତ ଦହି ପଖାଳ କରିଥିବ, ଆମେ ଖାଇବି ବୋଲୁଥିଲେ। ତ ଏଇଟା ସେମାନେ ଖାଉଛନ୍ ଏବେ। 5:30 କରେକ୍ଟ ହେଇଗଲାନ। ଆଉ ସେ ଚଟକିକିରି କେବେ ବି କିଛି ଖାଆନ୍ତି ନାହିଁ। ମୋତେ କହୁଛନ୍ତି ତ ମୋର ହାତ ଟିକେ କାଲି ମାଛ କଣ୍ଟା ଲାଗିଯାଇଛି ଯାଇନିକା ମୋର ହାତ କାଟୁଛି ବହୁତ ଜୋରରେ। ତ ଏଇଟା ବି ସ୍ନେହାକି କହୁଛି କି ଟିକେ ଚଟକି ଦେ ବୋଲିକିରି।
କାହ୍ନା ହୋ, ମଟର ଖୋଲି ଜାନବ କାଲି ଯେନ୍ ଲଗାଲା।
ସେଇଟା ତ।
ଖୋଲ ତ।
ଖାଇଦିଅ ଜଲ୍ଦି ଜଲ୍ଦି। ମୋର୍ ସାଙ୍ଗ ଘର ଏଇଟା ନଡ଼ିଆ ଗଛରେ କେତେଟା ନଡ଼ିଆ ହେଇଛେ ଦେଖ।
ଠିକ ସିଲେଇବା ବେଲେ ଠିକ ଏଇଟା।
ଆଁ
ସିଲାବା ଲାଗି ଯିମି କହିମି ବେଲେ ଫେର୍ ସେ ନନି।
ହଁ, କେତେ ବୋଲେ ଗଛ କେତେ ଛୋଟ ଅଛି, ଲେକିନ କେତେଟା ନଡ଼ିଆ ଗଛ ନଡ଼ିଆ ହେଇଛି, ମସ୍ତ ଲାଗୁଛି। ଏଟା ପବନ ବି ମସ୍ତ ମାରୁଥିବା ନା ସମିଆ? ଏଟା ଟିକେ ହେଲେ ପବନ ନାଇଁ ବଢିଆ ମାରୁଥିବା, ବଢିଆ ପବନ ମାରୁଥିବା।
ଧର ଛିଡ଼ା ହେଇନି।
ଏଟା ମୁନଗା ଗଛ ଅଛି, ଲେକିନ ମୁନଗା ବହୁତ ଟେଷ୍ଟି, ଲେକିନ ଗଛ ପୁରା ଟିକେଟା।
ଗଛ କାଟିଦେଲେ ହୁଏ।
ହଁ, ଲେକିନ ତାର ଗଛର ମୁନଗା ଯେତେବେଳେ ମତେ ଥରେ ଦେଇଥିଲେ ନା, ବହୁତ ଟେଷ୍ଟି ଲାଗୁଥିଲା। ହେଲେ ଗଛ ପୁରା ଛୋଟଟା ଗୋଟେ, ବୋଲେ ବୁଢା ହେଇଗଲା ନା ଯେ କାଟି ଦେଇଛନ୍। କେତେ ବଢିଆ ବାରି। ମତେ କାଣା ଦେଇଛନ୍ ମୁଇଁ ଭାବୁଛେ, କନଫ୍ୟୁଜ ଅଛି। ମତେ ଲାଗୁଛି ହର୍ଲିକ୍ସ ପରେ ସେ କହନ୍ କି ହର୍ଲିକ୍ସ କି ପିଅ ମୋଟା ହୁଅ ବୋଲ।
ହର୍ଲିକ୍ସ ଲାଗୁଛି ଭାଇ।
ଚୋକୋ ଆଉ ମିଲ୍କ।
ହୁଁ।
ସାଲା ପାଗଳ, ମୁଇଁ ଛୁଆ ଗାଁ ହଉ ଆର ମୋଟା ହେଇଯିମି।
କାଁ ହେଲା? ଆର୍ କେତେ ମୋଟା ଅଛି ତ ଖାଇ ପିଇକି ତନ୍ଦୁରୁସ୍ତ ଥିବ।
ଲାଇନ୍ ପଳେଇଲା ଏବେ।
ଦେଖ ତ ମେଘ ବାଦଲ ଟିକେ ଆସୁଛି ହେଁ।
କେତେ କେତେ ବର୍ଷେ ପରେ କି 2 ବର୍ଷ ପରେ ଯାହେଲେ ଦେଖା ସାକ୍ଷାତ?
ବେଶୀ ହେବା 2 ବର୍ଷ।
2 ବର୍ଷ, ପୁରା 2 ବର୍ଷ କମ୍ପ୍ଲିଟ୍ 2 ବର୍ଷ ବୋଲ।
ହଁ।
ନାଇଁ।
ହଁ, ତ ଝିଅକୁ 2 ବର୍ଷ ବୋଲେ।
2 ବର୍ଷରେ ପୁରା ଦେଖା ସାକ୍ଷାତ। ଯେନ୍ ପାର୍ଲର ଲାଷ୍ଟ ଟାଇମ୍ ଯେନ୍ ଯାଇଥିଲ।
ସେ ହଁ, ନାଇଁ, ତାପରେ ବାହା ପରେ ଭେଟ ପଡ଼ିଥିଲା।
ହଁ, ତ ପାର୍ଲର ଯାଇଥିଲ ଯାହେଲେ କି କାଣା?
ତାପରେ ଏଇ ବାହା ପରେ, ମୋର ଦିଅର ବାହା ବେଲେ ଭେଟ ପଡ଼ିଥିଲା।
ହଁ, ତାପରେ ଆଉ କେବେ ଭେଟ ପଡିଲା?
ସ୍କୁଲରେ ଭେଟ ପଡ଼ିଥିଲା ଭାଇ।
ବିହା ପରେ?
ହୁଁ।
ନାଇଁ, ହଁ, ନାଇଁ ପଡି ଯାହେଲେ।
3 ବର୍ଷ।
ହୁଁ, ମତେ ଲାଗୁଛି 3 ବର୍ଷ ପ୍ରେଗନେଣ୍ଟ ରହିଲ ତମେ ବି, ମୁଇଁ ବି ସେମ୍ ପ୍ରେଗନେଣ୍ଟ ସାଙ୍ଗରେ ଥିଲେ।
ହଁ।
ତ ମୁଇଁ କହୁଥିଲି ତମେ ଆସ ବୋଲେ, ତମେ କହୁଥିଲ ମୁଇଁ ପ୍ରେଗନେଣ୍ଟ, ତମେ ବି ମୁଇଁ ପ୍ରେଗନେଣ୍ଟ, ଦୁଇ ଯାକ ପ୍ରେଗନେଣ୍ଟ ଥିଲେ।
କମ୍ପିଟିସନ ହିସାବରେ।
କମ୍ପିଟିସନ ଥିଲା ଆମ ଦୁଇ ଯାକ ପ୍ରେଗନେଣ୍ଟ ବୋଲେ। ସେ ମାସେ ନା?
ମାସେ।
ହଁ, ମାସେ ଆଗରୁ ତାଙ୍କର ଡେଲିଭରି ହେଇଛି ଆଉ ମାସେ ପରେ ମୋରଟା ହେଇଛି। ଦୁଇ ଯାକ ସେମ୍ ସାଙ୍ଗରେ। ମୁଇଁ ଖାଲି ଟିକେ ଫେସ୍ ଦେଖାମି ଉପରକୁ, ଆଉ ତଳକେ ନା ଦେଖାଏ ନା। ସେ ବିଜୁଳି ନାଇଟି ପିନ୍ଧିଛ।
ଚଣ୍ଡୀ ତ।
ତାପରେ ତମେ ଚଣ୍ଡୀଟା ଜାଣିଛ। କାଇଁ ପବନ ମାରୁଛି ହୋ ସତେ ମା। ଲାଇନ୍ କଟିଲେ ତମ ଘରକେ ପଳେଇବା କଥା ଶୋଇବାର ଲାଗି।
ତମର ବି ତ ଆଗରେ ଗଛ।
ପାଗଳ ହଉଛ ତମେ, ଚାଲ ଦେଖବ। ସେ ପଣସ ଗଛ କାଇଁ କସମ ଖାଇଛି ଯେ ଟିକେ ହେଲେ ହଲତା ତାର ପତର ବିଲକୁଲ ନାଇଁ ହଲେ। ଦିନ ରାତି 24 ଘଣ୍ଟା ବିଲକୁଲ ନାଇଁ ହଲେ।
ନାଇଁ, ଏଇଟା ବାରିଆଡ଼େ ଟିକେ ଭଲ ଲାଗୁଛି। ହଁ, ଆଗରେ ଟିକେ ଗଛ ଉଛ ନାଇଁ ଲାଗେ, ବାରିଆଡ଼େ ଟିକେ ଭଲ ଲାଗୁଛି।
ଟାଇମ୍ ହେଇଗଲାନ ଏବେ 8, 8:30 ହେଇଗଲାନ, କରେକ୍ଟ 8:30 ହେଇଗଲାନ। ଆଉ ଏତେ ଗରମ ଲାଗୁଛି ଆଉ ଆଜି ଏତେ ଲାଇନ୍ କଟୁଛି ଟିଟଲାଗଡ଼ରେ ଯେ କାଣା କହିବ। ଟିଟଲାଗଡ଼ରେ ହେନ୍ତା ବି ଏତେ ଗରମ ଆଉ ଏତେ ଲାଇନ୍ କାହିଁ ଯେ କଟୁଛି ଯେ ଭଗବାନ ଜାଣେ। ଗାଁ ଗହଳିଆ ଗାଁ ମାନକେ ନେଇକା ଏନ୍ତା ଲାଇନ୍ ନାଇଁ କଟେ ଯେତିକି କି ଟିଟଲାଗଡ଼ରେ କଟୁଛି। ଲେକିନ୍ ଟିଟଲାଗଡ଼ରେ ଗରମ ଅଧିକା, ଲେକିନ୍ ଲାଇନ୍ ଖରା ଦିନ ଏନ୍ତା କରସି ଯେ କିନି ପୁରା ମୁଣ୍ଡ ଖରାପ। ଆଉ ମୁଇଁ ଏବେ ନିକା କାଣା କି ଅଟା ଟିକେ ଚଟକି ଦେଇଛି ଆଉ ଡାଲି ଫ୍ରାଏ କରିଦେବି। ଆଜି କିଛି ଏନ୍ତା ପରିବା ନାଇଁନ। ଆଜି ଗୁରୁବାର କି ନାଇଁ, ତ ମୋର୍ ମା ଅଛି, ତ ସେ କିଛି ଖାଏ ନାଇଁ ନନଭେଜ୍ ପତର, ତ ସେଥିର୍ଲାଗି ବୋଲିକିରି ଏବେ ଟିକେ ଲାଇନ୍ ଆସିଲା ଯେ ନିକା ଟିକେ ଲାଇନ୍ କଟୁଛି ଯାଉଛି ଆଉଛି, କଟୁଛି ଯାଉଛି ଆଉଛି, ପୁରା ବିରକ୍ତ ଲାଗିଯାଉଛି କହ ନାଇଁ।
ବୁଢୀ ହେଇଗଲି ଏତେ ଜଲ୍ଦି, ମୋର ହାତ ଦେଖ।
ତୁ ଗଲୁ ନ ବୁଢ଼ୀ ହେଇ। ଆଉ ବାହାରେ ଏତେ ସୁନ୍ଦର ପବନ ମାରୁଛି ଯେ କାଣା କହିମି। ଆଉ ମୋର୍ ମା ନାଇଁ ପୁରା ଆଣ୍ଟି ଘରଟା ପୁରା ଠିକା ନେଇଛି। ସେ ସବୁବେଳେ ଆଣ୍ଟି ଘରକେ ରାତି ଦିନ ଦୌଡୁଛେ ନ, ସେନେ ଟିଭି ଦେଖୁଛି। ଆମ ଘରେ କିଛି ସିରିଏଲ ବାହାରେ ନାଇଁ।
ମମି, ଆମେ ଚାଷ କରିଛୁ।
ନାଇଁ, ଆମ ଘରେ କିଛି ସିରିଏଲ ଫିରିଏଲ ତ ଚାଲେ ନାଇଁ। ଇ ବିଚରେ କାଣା କରୁଛି, ତାଙ୍କ ଘରକେ ଯାଉଛି ସିରିଏଲ ଦେଖିବା ଲାଗି ଖାସ୍। କାହିଁ?
ଡାଲି ବସେଇଲୁ?
ନାଇଁ ବସେଇବା, ଡାଲି ବସେଇବି। ଆଉ ଟାଇମ୍ ହେଇଗଲାନ, 8:30 ବାଜିଲାନ। ତୁଇ ଟିଭି ଟୁବା ଦେଖା ଦୁଖି ନାଇଁ କର, ଚୁପଚାପ।
ଚାଲ ମୁଇଁ ପାର୍କ ଯିମା। ମମି, ପାର୍କ ଯିମା ଚାଲ।
ନାଇଁ, ଆଉ ସିରିଏଲ ଫିରିଏଲ ଦେଖ ନାଇଁ। ସେ ସବୁବେଳେ ଖାଲି ସିରିଏଲ ଦେଖି ବୋଲଛି। ଆମ ଘରେ ତ ଟିଭି ଆମେ ରିଚାର୍ଜ କରବାର ନାଇଁ କି ଟିଭି ସେ ଦେଖବା, କାରଣ ଛୁଆମାନେ ଆମର ସବୁବେଳେ ଦେଖୁଥିଲେ ତାରକ ମେହତା ଉଲ୍ଟା ଚଷମା କାଣା କାଣା ମାନେ ଦେଖୁଥିଲେ, ମୋଟୁ ପତଲୁ କାଣା କାଣା ଦେଖୁଥିଲେ କି ନାଇଁ ତ।
ସିରିଏଲ ଦେଖି ଯାଉଛି।
କାଣା ବୋଇଲୁ?
ସିରିଏଲ ଦେଖି ଯାଉଛି।
ତୁଇ ସିରିଏଲ ଫିରିଏଲ ନାଇଁ, ଚାଲ ରାନ୍ଧମା ଚାଲ।
ମୁଇଁ ବି ଯାଉଛେ ମମି, ବାଏ।
ଚାଲ ଖାନା ବନାମା, ଚାଲ ରୁଟି ବନାମା। ଦେଖଲା, ସେ ବାଏ ବାଏ କରିଦେଇକିରି ପଳଉଛି ମୋର ମା। ବୋଲେ ତାର କେତେ ଇମ୍ପୋର୍ଟାଣ୍ଟ ସିରିଏଲ ଯେ ଭାବ, ସେ ସିରିଏଲ ଦେଖବା ଲାଗି ନେଇକା ବାର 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 ପଳଉଛେ। କାଣା କହିବ, ଯେ ଆଉ ଯେ ଫେର ଯାଉଛି ମନେ ପକା ମୋର ଝାଳରେ ନେଇକା ହାଲତ ଖରାପ। କାଣା
मैं फोन चुरे नहीं मामूरा।
ଇଏ କେନ୍ତା ହଉଛି? ଆଉ କାହ୍ନାର ଫୋନରେ ଏନ୍ତା କାଣା ଅଛି ଯେ କି ତାର ଫୋନ ଏକ ସେକେଣ୍ଡ ଲାଗି କେତେବେଳେ ଛାଡ଼ବାର ନେସି।
ଦିଅ।
ନାଇଁ ଦେ, ମତେ ଟ୍ରାନ୍ସଫର କରିଦେ, ମୁଇଁ ଟିକେ ଦେଖି। ଏବେ ଶଳା ମୋ ଛୁଆକେ ତ ମାରିଦେଲ ନା ତମ ପିଡ଼ିକିରି। ତୋର ଫୋନ ଏନ୍ତା କାଣା ଇମ୍ପୋର୍ଟାଣ୍ଟ ଅଛି ଯେ ତୁଇ ଛୁଆକେ ବି ଦେଖବାର ନାଇଁ, ମତେ ବତା ଟିକେ।
ଦେଖ, ଫେର୍ ଗଲେ।
ଏ ଚାଲ ବାହାରକେ ଚାଲ, ବାହାରକେ ଚାଲ। ଏ କାହ୍ନା, ଚାଲ ବାହାରକେ ଚାଲ।
ଚାଲ।
ବାବୁ ଆ ବାହାରକେ। ଗରମ ଲାଗୁଛି ଏକ୍ସେସ।
ଏ ପୁଲିସ କେସ୍ କରିଦେତେ ମତେ ଫୋନ ନାଇଁ ଦେବାର ଯେ।
ଚାଲ ବାହାରକେ ଚାଲ।
ଚାଲ ମୁଁ ପାର୍କ ଯିମା ବାହାର।
ବର୍ଷା କେନ୍ତା ପଡୁଛି, ପାଣି ଦେଖ।
ଆଉ ପାର୍କ ଯିମା ଏନ୍ତା ନାଇଁ ପାରେ।
ବର୍ଷା ପାଣି ପଡିଲା ନ ଯେ। ଏଇ ଜାଗାରେ ନା କେତେ ପୁରା ଶାନ୍ତି ଲାଗୁଛି ନା?
କେତେ କେତେ ଶାନ୍ତି ଲାଗୁଛି।
ଏ ଚଣ୍ଡାଳ ଚଣ୍ଡାଳ, ଚାଲ ରୁଟି ବନେଇବୁ ବେ।
ମତେ ରାଗ ଲାଗୁଛି। ମାମି ଦିଅ ଦିଅ ମୋରା ମୋରା ମୋରା।
ନାଇଁ ଥାଉ।
ମୁଇଁ ଜାଣିଛେ ତାର ଗର୍ଲଫ୍ରେଣ୍ଡ ସବୁ ଯାତ୍ରା ଅଛି କି ନି, ହେଥିଲାଗି ତାର ଜୀବନ ତଳ ଉପର ହଉଛି। ମୁଁ ନାଇଁ ଜାଣିବାର କା।
ଏ ଦାନ ଦେଖ, ଦାନ ଦେଖ।
ଏ ମାକଡ଼ ମୁଁ ଆଗେ କିଏ ଭଲ ପାଉଛି ରେ? ବ୍ରେକଅପ୍ କରିଦିଅ। ଘରେ ନସ୍ତା ହଉଛି ଇଏ।
ଗଡ଼ ହିନସ୍ତା।
ମୁଇଁ ଜାଣିଛେ କିଏ ଯେ ସେଟା ଟିକେ ହେଲେ ଫେର ବି କହିଦଉଛେ, ଇ ମାକଡ଼ ମୁହାଁ ନା କିଛି ନାଇଁ ନ। ଯେତେ ଜଲ୍ଦି ପାରୁଛୁ ବ୍ରେକଅପ୍ କରିଦେ ଭାଇ, ଶାନ୍ତି ପାଇବୁ। ବାହା ହବୁ କି ଭଲ ବି ପାଇବୁ, ଜୀବନରେ ବହୁତ କଷ୍ଟ ପାଇବୁ, ଏତିକି ଜାଣିଥା। ଏ ମାକଡ଼ ମୁହାଁ ଦୁରିଆ। ଆଉ କିଛି କହିବି କା? ଆଉ କିଛି ଦେଇଦେବି କା?
ଦିନ ରାତି କଲ।
ମ୍ୟୁଟ୍ କରିଦେବି।
ମ୍ୟୁଟ୍ କରିଦେବେ, ମ୍ୟୁଟ୍ କରିଦେବେ। ମ୍ୟୁଟ୍ କାହିଁ କରିଦେବି?
ଏବେ ତାର ହାଡ଼ ଗୋଡ଼ କେନ୍ତା କେଞ୍ଚୁଆ ପରି ଅଛି ଦେଖ।
ବାଲ ଖରାପ କର, ଖରାପ କଲା ବାଲ।
ହାୟ, କାଁ ଗରମ! ଆମର କେତେଟା ଫୁଲ ଗଛ ଉଠଲା ନା ଦେଖ, କେତେଟା ଫୁଲ ଗଛ ବାହାରୁଛି ଦେଖ, ପୁରା ମସ୍ତ କଢ କଢ। ଏ କାଣା ହଉଛି ବେ ତମେ ମାମୁଁ ଭଞ୍ଜା? ଏଇ ଢେଣା ସରସା, ଢେଣା ସରସା କାଣା ହଉଛି ଏବେ?
ମମି, ମାମୁ ଭଞ୍ଜା ଲଢ଼ାଇ ଏକ୍ସପ୍ରେସ।
ହଏ। ଚଲୋ ଭାଇ, ଟିକେ କାମ ଦାମ କରୁ। କେତେଟା କାମ ଦାମ, କେତେଟା କାଣା ଅଛି ଯେ କାଣା କହେମି। ଫ୍ୟାନ୍ ମାନେ ଟିକେ ଏବେ ବନ୍ଦ ହେଲା ଯେ ଟିକେ ହାଇ ଲାଗୁଛି ଘର। ଆଉ ଫ୍ୟାନ୍ ଚାଲିଲେ ନି କାଣା ଅବସ୍ଥା ହେସି ଘର ଦ୍ୱାର ଯେ କହନି। ଆଉ ମତେ ନି କାଁ ଘର ଦ୍ୱାର ଟିକେ ଯଦି କେଚକେଚା ମେଚମେଚା ଅଛି, ମତେ ମୋର ଆତ୍ମା କାନ୍ଦସି। ମତେ ଖାଲି ପୁରା କେନ୍ତା ଯେ ଖାଲି ପୁରା ବିଷ ବୁସା ଖାଇକିରି ମରିଯା ପଲା ସେ ଯଦି ଘର ଦ୍ୱାର କେଚକେଚା ମେଚମେଚା ହେଲା ବୋଲେ। ଭାଇ, ମୁଇଁ ଚାଲ ଟିକେ ରନ୍ଧା ରନ୍ଧି ଜଲ୍ଦି କରିଦେସି।